ସାର୍, ଏଠି ହେଉଛି ବାହାର ଛୁଆ ଆସୁଛନ୍ତି, ଆମକୁ ଉଲ୍ଟା ସିଧା କଥା କହୁଛନ୍ତି, ଲାଇନ୍ ମାରୁଛନ୍ତି।
ବାରମ୍ବାର ଛାତ୍ରମାନଙ୍କ ଉପରେ ହେଉଥିବା ଅନ୍ୟାୟ ଆଉ ଛାତ୍ରମାନଙ୍କର ଅଧିକାର ଛଡ଼ାଇ ନେଉଥିବା କଲେଜର ପ୍ରିନ୍ସିପାଲ ସାର୍ ପୀତାମ୍ବର ସାର୍ ଆମ କଥାକୁ ମାନୁନାହାନ୍ତି, ଯାହାଫଳରେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ଅଣଛାତ୍ର ପ୍ରବେଶକୁ ନେଇ ଭଦ୍ରକ ଚରମ୍ପା କଲେଜରେ ଛାତ୍ରଛାତ୍ରୀ ଅଶାନ୍ତି। ସୂଚନା ଅନୁଯାୟୀ, ଚରମ୍ପା କଲେଜରେ ଛାତ୍ର ଅଶାନ୍ତି। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଟାୟାର ଜାଳି ଚରମ୍ପା ସାବରଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କଲେ। କଲେଜର ଛାତ୍ରୀଙ୍କୁ ବାହାର ପିଲା କମେଣ୍ଟ କରିବା ତଥା କଲେଜର ସରକାରୀ ଅନୁଦାନକୁ ଖର୍ଚ୍ଚ ନକରି ହଡ଼ପ କରିବାକୁ ବିରୋଧ କରି ହୋହଲ୍ଲା କରିଛନ୍ତି କଲେଜର ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ପ୍ରିନ୍ସିପାଲ ହାୟ ହାୟ, ପ୍ରିନ୍ସିପାଲ ହାୟ ହାୟ। ଆମ ଦାବି ପ୍ରିନ୍ସିପାଲ ତମେ ମାନି ନିଅ, ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ। କଲେଜ ପ୍ରିନ୍ସିପାଲ ହାୟ ହାୟ, କଲେଜ ପ୍ରିନ୍ସିପାଲ ହାୟ ହାୟ। Student union long live.
ଆପଣଙ୍କ ପରିଚୟ?
ମୋ ନାଁ Sahil Kumar Behera, +3 last year, psychology honours, Charampa ମହାବିଦ୍ୟାଳୟ।
ଆଜି କ'ଣ କଲେଜରେ?
ଆଜି କଲେଜର ଷ୍ଟ୍ରାଇକ୍ ହେବାର ମାନେ ବାରମ୍ବାର ଛାତ୍ରମାନଙ୍କ ଉପରେ ହେଉଥିବା ଅନ୍ୟାୟ ଆଉ ଛାତ୍ରମାନଙ୍କର ଅଧିକାର ଛଡ଼ାଇ ନେଉଥିବା କଲେଜର ପ୍ରିନ୍ସିପାଲ ସାର୍ ପୀତାମ୍ବର ସାର୍ ଆମ କଥାକୁ ମାନୁନାହାନ୍ତି, ଯାହାଫଳରେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। କଲେଜରେ କ୍ୟାମ୍ପସ୍ ନାହିଁ, ବାରମ୍ବାର ଝିଅ ପିଲାମାନେ ଯାଉଥିବା ବେଳେ ବାହାର ଲୋକାଲ ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି। ଏକଥା ଆମେ ପ୍ରିନ୍ସିପାଲକୁ କହିସାରିଲା ପରେ ମଧ୍ୟ ପ୍ରିନ୍ସିପାଲ ତା କିଛି ପଦକ୍ଷେପ ନେଉନାହାନ୍ତି ଏବଂ ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ମଧ୍ୟ କରୁଛନ୍ତି। ଏକଥା ପାଇଁ ଆଜି ଆମର ଏଇ ଷ୍ଟ୍ରାଇକ୍ ହେଇଛି। ଯଦି ଆମ କଥାକୁ ଆଜି ପ୍ରିନ୍ସିପାଲ ନ ମାନନ୍ତି, ତାହେଲେ ଷ୍ଟୁଡେଣ୍ଟ ୟୁନିୟନ ରାଜରାସ୍ତାକୁ ଉଠିବା ପାଇଁ ମଧ୍ୟ ପଛେଇବ ନାହିଁ। ତେବେ ଆମେ ପ୍ରିନ୍ସିପାଲକୁ ଜଣାଇ ଦେଉଛୁ, ଆମର ଲିଖିତ ଆକାରରେ ଆମକୁ ଜଣାଇ ଦିଆଯାଉ କି କଲେଜର କ୍ୟାମ୍ପସ୍ ହେବ ଏବଂ ପିଲାମାନଙ୍କର ସମସ୍ତ ଅସୁବିଧାର ଆଜି ସମାଧାନ କରିବେ ପ୍ରିନ୍ସିପାଲ ନିଜେ। ବାରମ୍ବାର ଆପ୍ଲିକେସନ୍ ଦେଲା ପରେ ମଧ୍ୟ ପ୍ରିନ୍ସିପାଲ ତାର କିଛି ପଦକ୍ଷେପ ନେଉନାହାନ୍ତି। ଆଜି ଆମେ ଏଥିପାଇଁ ଷ୍ଟ୍ରାଇକ୍ କରୁଛୁ। ପ୍ରିନ୍ସିପାଲ ନିଜେ ଆସନ୍ତୁ, ଆମର ସବୁ ପ୍ରଶ୍ନର ଉତ୍ତର ପ୍ରିନ୍ସିପାଲ ଦିଅନ୍ତୁ।
ଅତିୟତୁଲ ମମିନ।
ଆଜି କ'ଣ ହେଇଛି?
ସାର୍, ଏଠି ହେଉଛି ବାହାର ଛୁଆ ଆସୁଛନ୍ତି, ଆମକୁ ଉଲ୍ଟା ସିଧା କଥା କହୁଛନ୍ତି, ଲାଇନ୍ ମାରୁଛନ୍ତି, ଗାଡ଼ି ସାଇଡ଼ରୁ ମାରିକି ଯାଉଛନ୍ତି। ସବୁ ଝିଅଙ୍କୁ ଏଇଟା ହେଉଛି କ'ଣ ପାଇଁ? କଲେଜର କ୍ୟାମ୍ପସ୍ କ'ଣ ପାଇଁ ହେଇନି, ଆମେ ଏଇଟା ଜାଣିବା ପାଇଁ ଯାଉଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଥିଲା 2 କୋଟି ଟଙ୍କା, କାହିଁ କଲେଜର ତ କେଉଁ କାମରେ ଲାଗିନାହିଁ? କଲେଜର ଗେଟ୍ ନାହିଁ, କ୍ୟାମ୍ପସ୍ ନାହିଁ, କ'ଣ ପାଇଁ? ଆମେ ଯିମୁ କୁଆଡ଼େ? ଆମେ ଯଦି ବାହାରେ ବସୁଛୁ, କାରଣ ତମେ ଯାଇ କମନ୍ ରୁମ୍ରେ ବସ, କମନ୍ ରୁମ୍ରେ ଫ୍ୟାନ୍ ନାହିଁ, ଗୋଟିଏ ରୁମ୍ରେ ବେଞ୍ଚ ଅଛି, ଆଉ ସବୁ ରୁମ୍ ଖାଲି। ଚଢ଼େଇ ହଗି ସେ କମନ୍ ରୁମ୍ ଅବସ୍ଥା ଯେଉଁ ନିଛତ୍ର କରିଛନ୍ତି, କମନ୍ ରୁମ୍ ଡେଲି ଝଡ଼ା ହେଉନାହିଁ, ସେଠି ଆସି ରହୁଛନ୍ତି। ଫେର ଆମେ ସେଠି ଯାଇକି ବସିବୁ କେମିତି? ବସିବା ପାଇଁ ବସିବା ଭଳିଆ ପରିବେଶଟା ଦରକାର ନା ନାହିଁ? ଏତିକି ଇଏରେ ଯାଇକି ଆମେ ବସିବୁ ଏଠି? ଆମକୁ କହୁଛନ୍ତି ବାହାରେ କାହିଁ ବସିଛ, କ'ଣ ପାଇଁ କହିବେ? ଭିତରଟା ବନଉନାହାନ୍ତି, ଠିକ୍ କରୁନାହାନ୍ତି, ଫ୍ୟାନ୍ ଲଗାଉନାହାନ୍ତି, କ'ଣ ପାଇଁ? କଲେଜର କ୍ୟାମ୍ପସ୍ ନାହିଁ ବୋଲି ବାହାର ଛୁଆ ଆସୁଛନ୍ତି। ବାହାର ଛୁଆ କ'ଣ ପାଇଁ ଆସୁଛନ୍ତି? କାଲି ଗୋଟେ ଛୁଆକୁ ମାରିଛନ୍ତି, ସିଏ ଏଇଖିଣା 3 ଦିନ ମାନେ ମେଡ଼ିକାଲରେ ରହିଛି, ଏଠି ହସ୍ପିଟାଲାଇଜ ହେଇକି 3 ଦିନ ଏଇଖିଣା ରହିବ, କ'ଣ ପାଇଁ? ଆଜି ଯଦି ସେ ଛୁଆର କିଛି ହେଇଥାନ୍ତା, ତାଙ୍କ ବାପା ମାଆଙ୍କୁ ତାଙ୍କ ଛୁଆ ଫେରେଇ ପାରିଥାନ୍ତେ କି? ଫେରି ପାରିନଥାନ୍ତେ। ତାପରେ ବି ଆମ୍ବୁଲାନ୍ସକୁ ଫୋନ୍ କରି ଡାକିବାରେ ବି ଛୁଆ କହୁଛନ୍ତି, ସାର୍ ତା ମୁଣ୍ଡ ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ। ଆମେ ସବୁ ସାର୍ କାନ୍ଦିଛୁ ସେ ଛୁଆକୁ ଦେଖିକି, ଅଲଗା ପ୍ରକାର ବ୍ଲଡ଼ ସାର୍ ଦେଖିକି ମୁଣ୍ଡ ଖରାପ ହେଇଗଲା ଆମର। ଆମରି ସାଙ୍ଗ, ଆମରି ଭାଇ, ତାକୁ ଏଇଭଳିଆ ପିଟି ଗଲେ, କିଛି ଆକ୍ସନ୍ ନିଆହେଲାନି। କ'ଣ ପାଇଁ ଆକ୍ସନ୍ ନିଆହେଲାନି? ଆମର କିଛି ତା ଉପରେ ଇଏ ଅଛି ନା ନାହିଁ? ଆମରି ଭାଇ ଆମ ଆଗରେ ଜୀବନ ହରାଇବ, ଆମେ ଦେଖିବୁ? ଆମ୍ବୁଲାନ୍ସ ଡାକିବା ପାଇଁ ଘଣ୍ଟେ ଗଲେ, ଲାଷ୍ଟକୁ ସାଙ୍ଗମାନେ ଯେତିକି ବାହାର ଛୁଆ ଯେତିକି ଅଲଗା ତା ଭାଇମାନେ ଯେ ଆସି ଗଲେ, ତାଙ୍କୁ ବିଦା କରାହେଲା। ଆମ୍ବୁଲାନ୍ସ ଗୋଟେ ଚାହିଁ ପାରୁନାହାନ୍ତି, କ'ଣ ପାଇଁ?
କ'ଣ ଚାହୁଁଛ?
ସାର୍, ଆମେ ଚାହୁଁଛୁ ଯେ କଲେଜର କ୍ୟାମ୍ପସ୍ କରାଯାଉ, ଆଉ ଏଇଭଳିଆ ଟାଇପ୍ର ଯାହା ବି ହେଉଛି ତାର ସମାଧାନ ଠିକ୍ ଭାବରେ କରାଯାଉ। ଆଉ 2 କୋଟି ଟଙ୍କା ଯେଉଁ ଆସିଥିଲା ତାର ମାନେ ହିସାବ ଆମକୁ ଗୋଟେ ଗୋଟେ ପଇସାର ହିସାବ ଦରକାର।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।